ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରାଶର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଉଥିବା ବେଳେ ବାହାରେ ମିଶନ ଶକ୍ତି ମହିଳାମାନଙ୍କ ବିକ୍ଷୋଭ। ପଞ୍ଚାୟତ ସମିତି ବୈଠକରେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଉପସ୍ଥିତ ହୋଇ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ବ୍ଲକ ସମ୍ମୁଖରେ ମିଶନ ଶକ୍ତି ମହିଳାମାନେ ବିକ୍ଷୋଭ କରିବା ସହିତ କାର୍ଯ୍ୟାଳୟରେ ବିଭିନ୍ନ ପଦାଧିକାରୀ ଏବଂ ଜିପିଏଲ୍ଏଫ୍, ବିଏଲ୍ଓ ଏବଂ ଦୁର୍ନୀତିଗ୍ରସ୍ତ ମିଶନ ଶକ୍ତି ମହିଳାମାନଙ୍କ ବହିଷ୍କାର ଦାବି କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣାର ତଦନ୍ତ ପାଇଁ ବିଡିଓ ମହୋଦୟଙ୍କୁ ମନ୍ତ୍ରୀ କହିଛନ୍ତି। ତଦନ୍ତ ପରେ ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର କହିଛନ୍ତି।
ମୁଁ ସୁକାନ୍ତି ଲତା ଭକ୍ତା। ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଥିଲି। ମୋତେ ଅନିୟମିତ ଭାବରେ ବାହାର କରିଛନ୍ତି, ଯାହାକି ଯେଉଁ ଗାଇଡ଼ଲାଇନ୍ ଦେଖେଇଛନ୍ତି ତାହା ଭିତ୍ତିହୀନ। ତେଣୁ ସେମାନେ ବିଏଲ୍ଏଫ୍ ନାଁରେ, ବିଏଲ୍ଏଫ୍କୁ ଆମର 31ଟା ଜିପିକୁ ନେଇକି ବିଏଲ୍ଏଫ୍ ଗଠନ ହୁଏ, ଏମାନେ ଅନିୟମିତତା ଭାବରେ ବିଏଲ୍ଏଫ୍ ଗଠନ କରୁଛନ୍ତି। ପାଞ୍ଚଟା ପଞ୍ଚାୟତକୁ ନେଇକି ବିଏଲ୍ଏଫ୍ ଗଠନ କରୁଛନ୍ତି। ଗୋଟେ ଜିପିରୁ ଜଣେ ଇସି ରହିବା କଥା ବା ତିନିଟା ଜିପିରୁ ଜଣେ ଇସି ରହିବା କଥା, ଏମାନେ ଗୋଟେ ଜିପିରୁ ତିନି ତିନି ଜଣ ଇସି ରଖିଛନ୍ତି। କାହିଁକି ନା ସରକାରଙ୍କର ପାରିଶ୍ରମିକ ଆସୁଛି, ଏଇ ପାଞ୍ଚଟା ପଞ୍ଚାୟତ ସବୁ ହଡ଼ପ କରୁଛନ୍ତି। ଯଦି ଆମ ୟାର ପ୍ରତିବାଦର ସ୍ୱର ଉଠେଇଲୁ, ତାହେଲେ ଆମକୁ ଇସିକି ଲଗେଇକି ଆମକୁ ବାହାର କରିଦିଆଯାଉଛି। ଯଦି ୟା ବାବଦରେ ଆମେ ଆପ୍ଲିକେସନ୍ ବିଡ଼ିଓକୁ ଦେଲୁ, କଲେକ୍ଟରକୁ ଦେଲୁ କି ଡିଷ୍ଟ୍ରିକ୍ଟର ଦେଲୁ, ଯେ ସେମାନେ କହିବେ ତୁମ ଇସି ତ ତାର ଯାହା କରୁଛି, ଆମେ କିଛି କରିପାରୁନି। ଇସିକି ଏମାନେ ଲଗେଇ ଦେଇଛନ୍ତି। ଏଠି ଯେଉଁ କାଫେ ନାଁରେ କରପସନ୍ ଚାଲିଛି, ଏ କାଫେକୁ ଡାକୁଛନ୍ତି, ଦେଖି ସେମାନଙ୍କୁ ବୁଝାଉଛନ୍ତି, ତାଙ୍କୁ ମତଉଛନ୍ତି, ଯାଇକି ବିନା ନୋଟିସର ଚାରି ପାଞ୍ଚ ଜଣଙ୍କ ଦସ୍ତଖତରେ ଆମକୁ ବାହାର କରାଯାଉଛି। ଆଉ ଆମର ଗୋଟେ ଦାବି ରହିବ ଯେ ଏ ବିଏଲ୍ଏଫ୍ ପୁନର୍ଗଠନ କରାଯାଉ। ଏ ବିଡ଼ିଓ ଅନିୟମିତତା ଭାବରେ ପଇସା ଖାଇକି ଆମ ପ୍ରତି ଅନ୍ୟାୟ କରୁଛି, ତାକୁ ହଟାଯାଉ। ଏ ରେବତୀ ବେହେରା ଯେ ପଇସା ଖାଉଛି, ଶୁଣିବେ ଆଜ୍ଞା, ଗୋଟେ ଜିପିର ଜଣକୁ 18ଟା ଜିପି ଦିଆହେଇଛି। କାହିଁକି ନା ସେ ପିସି ଦଉଛି। ଏତେ ଏସ୍ଏଚଜି ଭିତରେ ପାଞ୍ଚଟା ଜିପି ନେଇଛି, କାହାକୁ ଦେଇଛି ଦୁଇଟା ତିନିଟା, ଜଣକୁ ଦେଇଛି 18ଟା ଜିପି। ୟାର ମାନେ କ'ଣ? ଭଗବାନପୁର ସ୍କୁଲ ସିଏ ନେବ, ପ୍ରିନ୍ସିପାଲ ଜିନିଷ ସବୁ ଯେତେ ସରକାରୀ ଅବଦାନ ଆଉଛି ଗୋଟେ ଏସ୍ଏଚଜି ନେଉଛି। ଆର ମାନେ କ'ଣ? କାହିଁକି ନା ସେ ପିସି ଦେଇପାରୁଛି ଅଫିସର ମାନଙ୍କୁ, ଆମେ ଦେଇପାରୁନେ। ତେଣୁ ସିଡିପିଓ ସ୍ୱାମୀଙ୍କ କଥା କହୁଛନ୍ତି, ଯଦି ସିଏ ଆସିକି ତାଙ୍କ ସ୍ତ୍ରୀକୁ ହେଲ୍ପ କଲା, ଏଠି କିଏ ନ କରୁଛି କି? ସରପଞ୍ଚ ଯଦି ତା ସ୍ତ୍ରୀ ହେଲା, ତା ସ୍ୱାମୀ ଯାଇକି ପଞ୍ଚାୟତ ଅଫିସରେ ବସୁଛୁ କ'ଣ ପାଇଁ? ଏଠି ଯଦି ଚେୟାରମ୍ୟାନ୍ ହେଲା ଲେଡ଼ିସ୍, ସ୍ୱାମୀ ଆସିକି ହସ୍ତକ୍ଷେପ କରୁଛୁ କ'ଣ ପାଇଁ? ସେ ସିଡିପିଓ ସ୍ୱାମୀ ଯଦି ହସ୍ତକ୍ଷେପ କଲା, କ'ଣ ସେଇଠୁ ବାଚିଗଲା? ସେ କ'ଣ ପଇସା ନେଇଛି ନା କ'ଣ ଦସ୍ତଖତ ମାରିଛି? ପ୍ରମାଣ ଦିଅ। ଆମେ ଯେଉଁମାନେ ସବୁ ପଇସା ନେଇଛନ୍ତି, ସେମାନେ ଏ ରେବତୀ ବେହେରା, ରବୀନ୍ଦ୍ର ଚାଣେ, ଏମାନେ ସବୁ, ଆମେ ତ ପ୍ରମାଣ ଦେବା। ରବୀନ୍ଦ୍ର ଦାସ ଗୋଟି ଗୋଟି, ଆଉ ଯୋଉ ବିଡ଼ିଓ ସିଡିପିଓ, ଗୋଟେ ଏସ୍ ଟି ସିଡିପିଓ, ସିଏ ଗୋଟେ ମହିଳା, ତାଙ୍କୁ ଯୋଉ ଅଭଦ୍ର ବ୍ୟବହାର କରୁଛି, ସବୁ ଆମେ ଭିଡ଼ିଓ ରଖିଛେ, ଆମେ ଆପଣଙ୍କୁ ଦେବା। ଆଗାମୀ ଦିନର ଏସବୁ ବର୍ଜନ କରାଯାଉ। ଆମକୁ ଯଦି ବେନିୟତ ଭାବରେ ବାହାର କରାଯାଇଛି, ଆମ ପଦ ଫେରାଯାଉ, ନହେଲେ ଆଗାମୀ ଦିନର ବିରାଟ ଆନ୍ଦୋଳନ କରିବୁ ଆମେ ସେମାନେ ନେଇକି।
ମୋର ଅଭିଯୋଗ ଥିଲା ଯେଉଁ ମୁଁ ଏସ୍ଏଚ୍ଜିର, ମୋର ଲକ୍ଷ୍ମୀମାତା ଏସ୍ଏଚ୍ଜିର ମୁଁ ଗୋଟେ ହେଉଛି ଦେଇଥିଲି, ହେଉଛି ଛେଳି ଫାର୍ମ ଗୋଟେ କରିଥିଲି। ଆଜି 2021ରୁ ମୁଁ କରିଥିଲି। ସେ 2021ରେ ମୁଁ ଯେତେବେଳେ ହେଉଛି ଦେଇଥିଲି, ମୋତେ ଗୋଟେ ୱାର୍କ ଅର୍ଡ଼ର ମିଳିଥିଲା ଛେଳି ଫାର୍ମ ବାବଦରେ। ଏ ରେବତୀ ବେହେରା ଆଉ ଏଇ ଯେଉଁ ବିପି ଆମର ଯେଉଁ ଅଛନ୍ତି ମିଶନ ଶକ୍ତିର ଯେଉଁ ଷ୍ଟାଫ୍ ମାନେ, ସେମାନେ କ'ଣ କଲେ ନା ମୋତେ 20,000 ଟଙ୍କା ମାଗିଥିଲେ। ମୁଁ ସେ ମୋ ଏସ୍ଏଚ୍ଜି କେହି ରାଜି ହେଇନଥିଲେ 20,000 ଟଙ୍କା ଦେବେ ବୋଲି। ତେଣୁ ମୁଁ ଆଜି 2021ରୁ 2023 ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ ଚାଲିଲା। ତେଣୁ ମୋର କଥା ଯେତେବେଳେ କେହି ନ ଶୁଣିଲେ, ମୁଁ ଇଏ କଲେକ୍ଟର, ଜିଲ୍ଲାପାଳ, ଆମର ଯେଉଁ 17 ତାରିଖ ଗ୍ରିଭାନ୍ସ ହେଇଥିଲା, ସେଇ ଗ୍ରିଭାନ୍ସରେ ମୁଁ ଦେଇଥିଲି ମୋର ଦାବିପତ୍ର। ମୋ ଏସ୍ଏଚ୍ଜି ମା ଆସିକି ଦେଇଥିଲୁ। ଦେଲା ଭିତରେ ଜିଲ୍ଲାପାଳ କହିଥିଲେ ହେଉଛି କାହିଁକି ତାକୁ ଏତେ ଦିନ ହେଲାଣି ଦିଆଯାଇନି, ତାର କ'ଣ ତାର ଇଏ କିଏ? ରେବତୀ ଆଉ ଆମର ରବୀନ୍ଦ୍ର ଚାଣେ, ସେ ଦୁଇ ଜଣ ଯାକ ଉଠି ଆସିଲେ, କହିଲେ ସାର୍, ଆଉ ତାଙ୍କର ଏସ୍ଏଚ୍ଜି ନାହିଁ ନା, ଦେଖି ମୋତେ ପ୍ରମାଣ ଦେଖାଉ। ସିଏ କିଛି କୌଣସି ପ୍ରମାଣ ଦେଖାଇ ପାରିଲେ ନାହିଁ। ପ୍ରମାଣ ଯେତେବେଳେ ଦେଖାଇ ନ ପାରିଲେ, ମୁଁ ସେତେବେଳେ ଜିଲ୍ଲାପାଳଙ୍କୁ ବି ମୁଁ କହିଥିଲି, ସାର୍, ମୁଁ ଯେଉଁ ରେବତୀ ବେହେରା, ରବୀନ୍ଦ୍ର ଚାଣେ, ରବୀନ୍ଦ୍ର ଦାସ ଏମାନଙ୍କ ନାଁର ଯେଉଁ ଅଭିଯୋଗ ଦେଇଛି, ମୋତେ ଜିପିରେ ମାନେ କିଛି ଦିନ ପରେ ମୋତେ ଜିପିରୁ ବାହାର କରାଯିବ। ସତକୁ ସତ ଜିଲ୍ଲାପାଳଙ୍କୁ ମୁଁ ଯେଉଁ କଥା କହିଥିଲି, ସେଇ କାମ ହିଁ ହେଲା। ଇସିମାନଙ୍କୁ ମତେଇକି ମୋତେ ମାନେ ଇସୁମାନଙ୍କୁ ମୋତେ ନୋଟିସ୍ କରାଗଲା, ବିଡ଼ିଓ ଗୋଟେ ନୋଟିସ୍ କଲା ଯେ 25 ଲେଟର କଢ଼ା ହେଲା ଯେ ଗୋଟେ ଚିଠି କରାଗଲା ଯେ ରବୀନ୍ଦ୍ର ଚାଣେ ମୋ ହ୍ୱାଟ୍ସଆପ୍କୁ ଦେଲା ଯେ 10 ଜଣ ଏସ୍ଏଚ୍ଜି କି ତୁମକୁ ଡାକାଯାଉ ହେଉଛି ତୁମ ସିଏଲ୍ଏଫ୍କୁ। ମୋର ସିଏଲ୍ଏଫ୍କୁ ମୁଁ 10 ଜଣ ଏସ୍ଏଚ୍ଜି ଡାକିଲି। ସିଏ କ'ଣ କଲେ ନା ପଞ୍ଚାୟତର ଯେଉଁ ଇସି ଅଛନ୍ତି, ସେମାନଙ୍କୁ ନେଇକି ମୋ ସିଏଲ୍ଏଫ୍କୁ ଗଲେ। ମୁଁ ସେତେବେଳେ ପଚାରିଲି, ମୋତେ କାଢ଼ିବା ପାଇଁ ମୋତେ ସେମାନେ ବାହାନା କରିକି କାଢ଼ିବା। ଆଜିକା ଧାରଣା ହେଉଛି ଆମର ଯେଉଁ କରେକ୍ସନ୍ କରୁଛନ୍ତି ଯେଉଁ ରେବତୀ ବେହେରା, ଆମର ରବୀନ୍ଦ୍ର ଚାଣେ, ରବୀନ୍ଦ୍ର ଦାସ, ଆଉ ବିଡ଼ିଓ ଏମାନେ ସବୁ ଯେଉଁ ଅନିୟମିତ ଭାବେ ହେଉଛି ଯେଉଁ କାମ କରୁଛନ୍ତି, ତାଙ୍କୁ ଏଠୁ 24 ଘଣ୍ଟା ଭିତରେ ବିଦା କରାଯାଉ। ଆମକୁ ହେଉଛି ଭଲ ଅଫିସର ଦିଆଯାଉ। ଆମର ଦାବି ଏଇଟା।
ଇନକ୍ୱାରି ପ୍ରୋସେସ୍ କରୁଛନ୍ତି, ସେ ତା ଆକ୍ସନ୍ ନେବେ, ଯାହା ନେବେ। ଆଉ ସେଇଟାକୁ ଆଉ ଥରେ ରିପିଟ୍ କାହିଁକି କରୁଛନ୍ତି ଆପଣ ସବୁ ରବୀନ୍ଦ୍ର ରେବତୀ?
ଆଜିକାର ସମିତି ମିଟିଂ ସବୁ ବିଭିନ୍ନ ଅଫିସର ମାନେ ଅନୁପସ୍ଥିତ ରହୁଛନ୍ତି, ସେ ବିଷୟରେ?
ଆଉ ସେ ବିଷୟରେ ତ ଅନୁପସ୍ଥିତ ହବାଟା ଏକଦମ ବେଆଇନ। ଆଉ ସେ ବିଷୟରେ ବିଡ଼ିଓ ବି ଯାହା ହେଲା ରିଜଲ୍ୟୁସନ୍ ହେଲା, ନୋଟିସ୍ କରିବେ ସେ ସେମାନଙ୍କୁ to remain present in the next meeting. ଡାକିବେ, ସେ ଡିସ୍କସନ୍ କରିବେ। ଆଉ ଏଠି କିଛି ଏଜେନ୍ସି ଅଭିଯୋଗ ସବୁ ବିଭାଗର ଯେଉଁମାନେ ଉତ୍ତର ଦେଇଛନ୍ତି, ଲୋକମାନେ ପ୍ରଶ୍ନ ଆମର ପିଆର୍ଆଇ ମେମ୍ବର୍ସ ମାନେ ଉତ୍ତର ମାଗିଛନ୍ତି, ଉତ୍ତର ସେମାନେ ଦେଇଛନ୍ତି ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି। ଯେଉଁମାନେ ଆବସେଣ୍ଟ ଅଛନ୍ତି ଦେଇନାହାନ୍ତି। ଆରଡିରେ, ଏପିଡବ୍ଲ୍ୟୁଡିରେ କେହି ନାହାନ୍ତି, ଆଉ ଉତ୍ତର କିଏ ଦବ?
ସାର୍, ସିଡିପିଓଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଉଛି।
ବୁଝିପାରିଲେ?
ସେ ବିଷୟରେ ସାର୍, ସିଡିପିଓଙ୍କୁ ଏଠି ବଦଳି କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଉଛି କି?
ଆରେ ଶୁଣନ୍ତୁ, she has come only for 5-6 months to that station. ତ ଆକୁ ତାର ଯଦି ଏଷ୍ଟାବ୍ଲିଶ ହବ, ବଦଳି ଖାଲି କରୁନି, she will be suspended. ଯଦି ଏଷ୍ଟାବ୍ଲିଶ ହବ allegation against that lady, against her, he will be suspended. She has to go to the jail. ବୁଝିପାରିଲେ କି? ସେ ଲେଡି ହେଲେ ବୋଲି ଯେ ଜେଲକୁ ଯିବେନି, ସସ୍ପେଣ୍ଡ ହେବେନି, ଏକଥା ନୁହେଁ। ହେଲା।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।